ଟାଟା ପାୱାର ଗୁଣ୍ଡାଗିରି ଦାଦାଗିରି କରିକିରି ଠେମରା ହସ୍ପିଟାଲର ଲାଇନ୍ ଆଜି 11 ବଜେନୁ କାଟି ଦେଇଛେ। ଆମେ ଯେନ୍ଟା ଜାନବାର୍କେ ପାଉଛୁଁ ଯେ 1,56,000 ଆର୍ 60,000 ଦୁଇଟା ବିଲ୍ ରହିଯାଇଛେ। ଆର୍ ଇ ବିଲ୍କେ ନେଇକିରି ଆଜକା ଥ୍ରେଟନିଂ ଦେଇଥିଲେ ଠେମରା ହସ୍ପିଟାଲକେ ଟାଟା ପାୱାର SDO Dhanupali ଯେ ତୁମେ ଯଦି ଶନିବାର ଦିନ ପଇସା ନା ଦେବ, ଆମେ ତୁମର ଲାଇନ୍ ଠେମରା ହସ୍ପିଟାଲର ପ୍ରାଇମେରୀ ହସ୍ପିଟାଲରେ କାଟିଦେମୁ। ଗୁଟେ ସ୍ମାର୍ଟ ମିଟର ନାଇଁ ବସେଇ ପାର କେନ୍ସି ଗାଁରେ, ଗୁଟେ ଲାଇନମ୍ୟାନ୍ କଲେକ୍ସନ ନାଇଁ ଯାଇପାରନ୍, ଖମାକେ ଚଢ଼ବ ଖମାରୁ ଉତରି ନାଇଁ ପାରନ୍, କହିଦଉଛେଁ।
Flash
article 19 ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭୀମ ଆର୍ମି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଏକତା ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସମ୍ବଲପୁର ହସ୍ପିଟାଲ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଠେମରା ହସ୍ପିଟାଲ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଠେମରା ହସ୍ପିଟାଲ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଟାଟା ପାୱାର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଟାଟା ପାୱାରର ଗୁଣ୍ଡାଗିରି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହବ। ଲଢ଼େଇ ହେବ, ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ଲଢ଼େଇ ହେବ, ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। ଠେମରା ହସ୍ପିଟାଲ ଲାଇନ୍ କାଁକରି କାଟଲ? ଧନୁପାଲି SDO ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଠେମରା ହସ୍ପିଟାଲ ଲାଇନ୍ କାଁକରି କାଟଲ? ଧନୁପାଲି SDO ଜବାବ ଦିଅ। କାଟି ଦେଇଥିଲେ। ଆମେ ଯେତେବେଳେ ଥାନାକେ କହିଲୁ, ଯେତେବେଳେ SDO କହିଲି, SDO PO ଉଲ୍ଟା SDO ଆମ ଏଇ ଯେନ୍ ଧନୁପାଲି SDO ଆମ ନାଁରେ ଉଲ୍ଟା ଆମର ପିଲାଙ୍କ ନାଁରେ FIR କରିକିରି କମ୍ପ୍ଲେନ୍ କରୁଛନ୍। ଆମେ କେନ୍ତି କେନ୍ ରାଗ ନାଇଁ ସାର୍, ହସ୍ପିଟାଲରେ ଆମର ଲାଇନ୍ କଟି, ହସ୍ପିଟାଲ
ସେ ରାଗ ରଖିକିରି ଆମେ କର୍ମା ଏଇଟା? ଲାଇନ୍ ଡାକିଥିଲି ତାକୁ, ସାଙ୍ଗେ ସାଙ୍ଗେ ଲାଇନ୍ ଲଗା ହେଇଛେ। ଲାଇନ୍ ଦେବେ, ଲାଇନ୍ ଦେବେ, ସାଙ୍ଗେ ସାଙ୍ଗେ ଲାଇନ୍ ଦେବେ।
SDO।
ଆରେ ଇହା ତମେ ଲାଗି ଫେର୍ 15 ମିନିଟ୍ ଲାଇନ୍ଟା ବନ୍ଦ ହେବା।
ଆମେ କାହାକେ ହଇରାଣ ନାଇଁ କରବାର ସାର୍, ଆମେ ହଇରାଣ କରବାର ଲାଗି
ନାଇଁ, କାଁ କାଟଲେ ଇମ୍ପୋର୍ଟାଣ୍ଟ ଅଛି। ଇମ୍ପୋର୍ଟାଣ୍ଟ ହେଲା ଲାଇନ୍ଟା ଦେବାଟା ହେଲା। ଲାଇନ୍ଟା ଦେଲା ପରେ ଶୁଣ, ଲାଇନ୍ଟା ଦିଅ।
ଶୁଇଥିଲା ଆଜକି ବେଲ ତକ୍।
ଆରେ ହେନ୍ତା ୟାର ସାଥେ କଥାବାର୍ତ୍ତା ନି ହୋ।
କାଲି ଶୁଣୁନ୍ ଆଜ୍ଞା, ଫେର୍ କାଲି କାଟିଲେ କେନ୍ତା କରମୁ?
କାଲି କାଟିଦେବେ, ଇହାଦେ ଲାଇନ୍ଟା ନେଇ ଯିବେ।
ହଁ, ତ ଇନଫର୍ମ କଲ କି ଆମକେ?
ନାଇଁ, ନାଇଁ, ଶୁଣୁନ୍, ଶୁଣୁନ୍।
ପୁଲିସ ଥାନା ବୋଲି କିଛି ନାଇଁ, ରୁଲ ନାଇଁ, ଲ ନାଇଁ କିଛି କେଁ?
ନାଇଁ ସାର୍, ନାଇଁ ସାର୍, ଏଟା ଲରେ ଠିଆ ହେଇଛୁ ସାର୍, ଆମର ରାଇଟ୍ସ ଅଛି, ଆମେ ଆନ୍ଦୋଳନ କରମୁ। ଆମର ରାଇଟ୍ସ ଅଛି, ଆମେ ଆନ୍ଦୋଳନ କରମୁ।
ଆନ୍ଦୋଳନ କରବା, ଲୋକ ହଇରାଣ ନାଇଁ ହେବାର କଥା।
ଲୋକ ହଇରାଣ ହେଲେ, ସକାଳୁ ପେସେଣ୍ଟ ହଇରାଣ ହେଲେ।
ପେସେଣ୍ଟ ହଇରାଣ ହେଲେ,
ସକାଳୁ ପେସେଣ୍ଟ ହଇରାଣ ହେଲେ, ସକାଳୁ ପେସେଣ୍ଟ ହଇରାଣ ହେଲେ। ନାଇଁ, SDO, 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 SDO। ନାଇଁ, ନାଇଁ, SDO।
ନାଇଁ, ଛାଡ଼। ମୁଇଁ ଏନି କାଟରେ ଭାଇ, ମୁଁ ଥାନାରେ ରହିଛେ। ରାଗ ହେଲେ କାଣା ହେବା, ହାଁ?
କାଁ କାଟବ ହସ୍ପିଟାଲ?
ରାଗ ହେବାର କାଣା ଅଛି ଏଥିରେ? ଆମେ କାଣା ଶତ୍ରୁ ତ? ରାଗ ହେଲେ ଆମକୁ କାଣା ଲାଭ ପାଇବେ?
ବିଲକୁଲ ନା ବୋଲ।
କଥା ହେଲା, ହଇରାଣ ନାଇଁ କରେ ଲୋକେ। ହେବା, ହେବା।
ଏ ଭାଇ, ଛାଡ଼ ରେ, ସେ ଆମ୍ବୁଲାନ୍ସ ଯାଇ ନା ପାରେ ରେ।
ବହୁତ ଜାମ୍ ହେଇଛେ ପଛଆଡ଼େ।
ଆରେ ଜାମ୍ ଅଛେ ରେ ଭାଇ, ପୁରା ମୋର୍ ଗାଡ଼ି ପୁରା କାହିଁ ଦୂରେ ଛାଡ଼ିକିରି ଆଇଲି ପୁରା ମୁଇଁ।
ଆଜି ସମ୍ବଲପୁର ଜିଲ୍ଲା ଠେମରା ହସ୍ପିଟାଲରେ ଆଜ ଆମେ ଇନ ଷ୍ଟ୍ରାଇକ୍ରେ ବସିଥିଲୁ, କାରଣ ଟାଟା ପାୱାର ଗୁଣ୍ଡାଗିରି ଦାଦାଗିରି କରିକିରି ଠେମରା ହସ୍ପିଟାଲର ଲାଇନ୍ ଆଜି 11 ବଜେନୁ କାଟି ଦେଇଛେ। ଆମେ ଯେନ୍ଟା ଜାଣବାର୍କେ ପାଉଛୁଁ ଯେ 1,56,000 ଆର୍ 60,000 ଦୁଇଟା ବିଲ୍ ରହିଯାଇଛେ। ଆର୍ ଇ ବିଲ୍କେ ନେଇକିରି ଆଜକା ଥ୍ରେଟନିଂ ଦେଇଥିଲେ ଠେମରା ହସ୍ପିଟାଲକେ ଟାଟା ପାୱାର SDO Dhanupali ଯେ ତୁମେ ଯଦି ଶନିବାର ଦିନ ପଇସା ନା ଦେବ, ଆମେ ତୁମର ଲାଇନ୍ ଠେମରା ହସ୍ପିଟାଲର ପ୍ରାଇମେରୀ ହସ୍ପିଟାଲରେ କାଟିଦେମୁ। ଆର୍ ଆଜିକା SDO Dhanupali ଆଜି ଠେମରା ହସ୍ପିଟାଲର ଲାଇନ୍ କାଟି ନେଇଥିଲେ ଆର୍ ଏତେ ବେଲେ ତକ ଲାଇନ୍ ନାଇଁ ଦେଇ। ଆଜି ଆମେ ଏନ ଷ୍ଟ୍ରାଇକ୍ରେ ବସଲା ପରେ ପ୍ରଶାସନରୁ ଆସିଲେ ଅଧିକାରୀମାନେ, ଆଉ ଆଜି ଆମର ଆନ୍ଦୋଳନରେ ସମସ୍ତେ ବସଲେ। ଇନ ରୋଡ଼ ଏବେ 2-2.5 ଘଣ୍ଟା ଇନ ଠିଆ ମାନେ ବନ୍ଦ କରିଦେଇଥିଲୁ, ଆଉ ଏବେ ଲାଇନ୍ ବି ଦେଲେନ। ଆଉ SDO କାହାକରି ଲାଇନ୍ କାଟିଲେ ଆର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଲାଇନ୍ କାହିଁକି କାଟବେ? ଯେହେତୁ ଗଭର୍ଣ୍ଣମେଣ୍ଟ ଏଗ୍ରିମେଣ୍ଟ କରିଛେ ଟାଟା ପାୱାର ସାଙ୍ଗେ, ଗଭର୍ଣ୍ଣମେଣ୍ଟର 49% ଆଉ ଟାଟା ପାୱାରର 51% ଇନ ସେୟାର ହୋଲ୍ଡର ଇମାନେ ଦୁହି ଲୋକ, ଟାଟା ପାୱାର ଗଭର୍ଣ୍ଣମେଣ୍ଟ। ତ ଇନ ସେ କାହାକରି ଲାଇନ୍ କାଟବା? ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କାହିଁକି ଟାଟା ପାୱାର ଲାଇନ୍ କାଟବା? ଆର୍ ଗୁଣ୍ଡାଗିରି ଯେନ୍ କରୁଛନ୍ ଧନୁପାଲି SDO, ଟାଟା ପାୱାର ଯେନ୍ ଗୁଣ୍ଡାଗିରି କରୁଛନ୍, ଟ୍ରଷ୍ଟର ନାଁରେ ଆପଣମାନେ ଯେନ୍ ଲୁଟୁଛନ୍, ଲୋକକୁ ଶୋଷଣ କରୁଛନ୍, ଶୋଷଣ ନୀତି ନାଇଁ ଚଲେ। ଆଉ ଯଦି ଆଗାମୀ ଦିନରେ ଏଇଟା ଠେମରା ପ୍ରାଇମେରୀ ହସ୍ପିଟାଲର କଥା ନୁହେଁ, ସେ ଭାରତବର୍ଷରେ କି ଓଡ଼ିଶାରେ କେନ୍ସି ଜିଲ୍ଲାରେ ଟାଟା ପାୱାର ଲାଇନ୍ ନାଇଁ କାଟୁ, ନଚେତ୍ ପବ୍ଲିକ ଜନସାଧାରଣ ସବୁଦିନ ଲାଗି ଟାଟା ପାୱାର ଲାଇନ୍ କାଟି ନେବେ। ବରଦାସ୍ତ ନା କରନ୍, ହ୍ୟାରାସମେଣ୍ଟ ନା କରୁ ଟାଟା ପାୱାର ପବ୍ଲିକକେ। ହସ୍ପିଟାଲ ଲାଇନ୍ କେନ୍ତା କାଟବେ? ଗୁଣ୍ଡାଗିରି ଦାଦାଗିରି ଟାଟା ପାୱାର ବନ୍ଦ କରୁ, ନାଇଁ ଚଲେ ଟାଟା ପାୱାର ଗୁଣ୍ଡାଗିରି। ଗୁଟେ ସ୍ମାର୍ଟ ମିଟର ନାଇଁ ବସେଇ ପାର କେନ୍ସି ଗାଁରେ, ଗୁଟେ ଲାଇନମ୍ୟାନ୍ କଲେକ୍ସନ ନାଇଁ ଯାଇପାରନ୍, ଖମାକେ ଚଢ଼ବ ଖମାରୁ ଉତରି ନାଇଁ ପାରନ୍, କହିଦଉଛେଁ। ବଦମାସି ନା କରୁ ଟାଟା ପାୱାର, ଗୁଣ୍ଡାଗିରି ନାଇଁ କରୁ। ଆଜି ଆମେ ଇନ କରିଥିଲୁ, ପ୍ରଶାସନ ଯେହେତୁ କହିଲେ କି ହସ୍ପିଟାଲ ଲାଇନ୍ ନାଇଁ କାଟେ, ଆମେ ଚାହୁଁଛୁ ହସ୍ପିଟାଲ ସାଙ୍ଗେ ପବ୍ଲିକର ଲାଇନ୍ ବି ନାଇଁ କାଟୁନ୍। ପ୍ରଚଣ୍ଡ ଗରମ ହଉଛେ, ଛୁଆମାନେ ପାଠ ପଢୁଛନ୍, ତ ଏଥିରେ ଟାଟା ପାୱାର ଗୁଣ୍ଡାଗିରି ଦାଦାଗିରି ବନ୍ଦ କରୁ, ନଚେତ ଭୟଙ୍କର ପରିସ୍ଥିତି ହେବା, ବିଦ୍ରୋହ ହେବା, ଆଉ ଗଭର୍ଣ୍ଣମେଣ୍ଟର ଏଗେନଷ୍ଟ ବି ହେବା। ଯେହେତୁ ଗଭର୍ଣ୍ଣମେଣ୍ଟ ଯଦି ପବ୍ଲିକକେ ସପୋର୍ଟ ନା କରବେ, ଗଭର୍ଣ୍ଣମେଣ୍ଟର ନିଜର ଲାଇନ୍ କାଟି ଦଉଛନ୍, ହସ୍ପିଟାଲ ଲାଇନ୍ କାଟି ଦଉଛନ୍, ଏଟା ବରଦାସ୍ତ ନାଇଁ କରାଯାଏ। ଆଉ ହେଥିର୍ଲାଗି ଆସିଥିଲୁ, ପ୍ରଶାସନ ଯେହେତୁ ଆମକୁ ସ୍ୱୀକୃତି ଦେଲେ ଯେ ଏବେ ଆସିବେ, ଏବେ ଆମେ ଆମର ଆନ୍ଦୋଳନକେ ସ୍ଥଗିତ କରୁଛୁ।
ନାଇଁ, ଯେହେତୁ ଆମର ଲାଇନ୍ଟା କାଟିଲେ ହସ୍ପିଟାଲର କେତେ ରୋଗୀ ଅଛନ୍, ଇଏ ପେସେଣ୍ଟ ମାନେ ଅଛନ୍, ଆସିକି ଲାଇନ୍ଟା କାଟିଦେବାଟା କେଡ଼େ ଅନ୍ୟାୟ କାମଟେ କରୁଛନ୍। ଇନ ଯେତେ ଗରିବ ଦୁଃଖୀ ଲାଇନ୍ ବି କାଟିକରି ନେଇଯାଉଛନ୍, ତାର୍ନୁ କାଟିକରି ନେଇଯାଉଛନ୍। ଆଜ୍ ମିଟର ଲଗେଇଦେଲେ କି କାଲି ମିଟର ଲଗାଲେ, ମିଟର ନାଇଁ ଲଗାଲେ ବି କାଣା କରୁଛନ୍, ତାଙ୍କର କମ୍ପ୍ୟୁଟରରେ ଯେ ଲାଖ ଲାଖ ଟଙ୍କା ପଲେଇ ଆଉଛେ। କାହାରଟା ଜଣେ ଲାଇନ୍ ନୁହେଁ ଲଗାଏ, ତାରଟା 28,000 ଟଙ୍କା ତାର ନାଁ ପଲେଇ ଆଇଛେ, 28,500। ତ ଇ ଭଳିଆ ଦାଦାଗିରି କରୁଛନ୍। ଥାନାରେ କଥା ହେଲା, 2-2 ହଜାର ଟଙ୍କା ଦେମୁ ବୋଲେ ଗରିବ ଦୁଃଖୀମାନେ ଆମର ଯେନ୍ ଅଛନ୍ କଲୋନୀ ପଡ଼ା, ଆର୍ ସେମାନେ 2-2 ହଜାର ଟଙ୍କା ଥାନାରେ କଥା ହେଲା, ମ୍ୟାଡ଼ାମ୍ ଥାଇକରି ଆସିକରି ମାନେ 5-5 ହଜାର ଟଙ୍କା କଲେକ୍ସନ୍ କଲେ, ଜୋର ଜବରଦସ୍ତି ଲାଇନ୍ କାଟିଲେ, କେତେ ଲୋକ ଲାଇନ୍ କାଟିକରି ନେଇଯାଉଛନ୍, ଏତେ ଦାଦାଗିରି କରୁଛନ୍। ଯେହେତୁ ସମ୍ବଲପୁର ଜିଲ୍ଲାରେ ଆମର ହୀରାକୁଦ ଡ୍ୟାମ୍ ହେଲା, ଯେତେବେଳେ ହୀରାକୁଦ ଡ୍ୟାମ୍ ହେଇଛେ, କେତେ କେତେ ଲୋକ ଆମର ମରିଯାଇଛନ୍, ଆମର ଇଠାନୁ ବି ଲୋକ ମଜୁରୀ କରି ଯାଇଛନ୍, ମଜୁରୀ ବି କେତେ ଲୋକ ସିରି ଛିଡ଼ି ଗଲା, ହଜାର ହଜାର ଲୋକ, କେତେ ଲୋକ ମରିଯାଇଛନ୍ କହି ନାଇଁ ହୁଏ। ତ ସେ ଟାଇମ୍ରେ ଯେତେବେଳେ ଆମର ପ୍ରାଇମ୍ ମିନିଷ୍ଟର ଆଇଛନ୍ ପଣ୍ଡିତ ଜବାହରଲାଲ ନେହେରୁ, ସେ ସମୟରେ ସେ ଯେତେବେଳେ ଆଇଛନ୍, ସେତେବେଳେ ସେ କହିଛନ୍ ଯେ ସମ୍ବଲପୁର ଯେତେବେଳେ ଉଦ୍ଘାଟନ କଲେ ଇଲେକ୍ଟ୍ରିଟା, ସେତେବେଳେ ସେ ଘୋଷଣା କରିଛନ୍ ଯେ ଇଲେକ୍ଟ୍ରି ଏବଂ ପାଣି ସମ୍ବଲପୁର ଜିଲ୍ଲାକେ ଛାଡ଼। ତାରପରେ ବି ସେ ଆସିକି ଆମର ଲାଇନ୍ ମାନେ କାଟୁଛନ୍, ଆମର ଉପରେ ଦାଦାଗିରି କରୁଛନ୍। ସେ କମ୍ପ୍ୟୁଟର ଆଉ ତାର ମାନେ ଯେନ୍ ମିଟର ମାନେ ଲଗେଇଛନ୍, ଯେନ୍ ମିଟର ମାନକେ ତାର ମାନେ 100-150 ଟଙ୍କା ହେବାର କଥା, ସେଠି ହଜାର ହଜାର ଟଙ୍କା, 15,000, 20,000, କାହାଟା 10,000, କାହାଟା ଇ ଭଳିଆ ତାର ମାନେ ଆଉଛେ। ଗରିବ ଦୁଃଖୀ ମାନଙ୍କର ବି ଲାଇନ୍ ମାନେ ଇ ଭଳିଆ କରାଯାଉଛି। ଏଣୁକରି ଇଟାକେ ତୁରନ୍ତ ବନ୍ଦ କରାଯାଉ। ଆର୍ ଏବଂ ଆମର ଯେନ୍ ଲାଇଟ୍ ମାନେ ଅଛେ, ପ୍ରଶାସନକେ ନାଇଁ ଦିଶବାର କାଏଁ? ଦିନ ବେଲେ ଯେତ୍କି ଲାଇଟ୍ ଜଲୁଛେ, ଯେତ୍କି ଇଲେକ୍ଟ୍ରିକ୍ ପୁଡୁଛେ, ସେତ୍କି ଇଲେକ୍ଟ୍ରିକ୍ ଦାୟୀ କିଏ? କିଏ ଆନ୍ ଦାୟୀ? ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେ ଦାୟୀ ରହୁନ୍। ଯେତ୍କି ଇଲେକ୍ଟ୍ରିକ୍ ତାଙ୍କର ଆଖି ନାଇଁ ଦିଶବାର କାଏଁ ପ୍ରଶାସନକେ? ଦିନର ବେଲେ ଲାଇଟ୍ ଜଲବା, ହେଁ, ଯେନ୍ ଲାଇଟ୍ ଦେଖବ, ଯାହିଁ ଦେଖବ, ପାୱାର ଲାଇଟ୍ ମାନେ ଜଲୁଛେ, ସେ ଜିନିଷ ମାନେ ତାକୁ ନାଇଁ ଦିଶବାର କାଏଁ? ହେଁ, ତାରପରେ ଆମର ଯେତେ ନିରୀହ ଅସହାୟ ମାନଙ୍କର ଯେନ୍ ଲାଇନ୍ କାଟୁଛନ୍, ଆଗାମୀ ଦିନେ ସେ ଲାଇନ୍ କାଟୁନ୍ ନାଇଁ, ଯେନ୍ଟା ବି ହେଲା ସମାଧାନ କରାଯାଉ ଏବଂ ଯେନ୍ଟାକି ଲୋକ୍ ଦେଇପାରବେ ସେ ଉପାୟ କରାଯାଉ। ଲୋକମାନଙ୍କୁ ଲାଖ ଲାଖ ଟଙ୍କା ଇଟା ସବୁ ରାଜନୀତି ଏସବୁ ବନ୍ଦ ହଉ, ରାଜନୀତି ବନ୍ଦ ହଉ, ଟାଟା ପାୱାର ରାଜନୀତି ବନ୍ଦ ହଉ। ଆରେ ଇଂରେଜ ସରକାର ଥିଲା, ଇଂରେଜ ସରକାର ଯେତେବେଳେ ଦାଦାଗିରି ମାନେ କରୁଥିଲେ, ଇଂରେଜ ସରକାର ବହୁତ ଲୋକ ମରେ ବି ଦେଲା। ସେ ସମୟରେ ଇଂରେଜ ସରକାର ନାଁ ଦେଇଥିଲା ଗଦ୍ଦାର, ନିମକ ହାରାମ, ବେଇମାନ ବୋଲିକରି।